ସମସ୍ତଙ୍କୁ ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ହେଉଛି ସଂକ୍ରାନ୍ତି, ସୋମବାର। ଗୋଟେ ଦିନକରେ ପଡ଼ିଯାଇଛି ସଂକ୍ରାନ୍ତି ଆଉ ସୋମବାର। ଆଉ ଏବେ ବାହାରିଛି ମନ୍ଦିର। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ। ଭାଇ ଏଇଠି ବାହାରୁଛନ୍ତି। ମୋର ସବୁ ନିତ୍ୟକର୍ମ ସରିଗଲାଣି। ଏଇଠି ଭୋଗ ସଜାଡ଼ିକିନା ମୁଁ ଥୋଇଛି। ଆଉ ସେ ଠାକୁର ବି ବୋଉ ଆଜି ପୂଜି ଦେଇଛି ଏମିତି। ଆଉ ମନ୍ଦିର ବାହାରିଛି। ଆଉ ଗତିଶ୍ୱରଙ୍କ, ମାନେ ଗତିଶ୍ୱରଙ୍କ ମନ୍ଦିର ଯିବି। ବୋଉ ଯାଇଛି ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ବୋଉ ଯାଇଛି, ମାନେ ଦୁଇ ବୋଉ ଯାକ ମିଶିକିନା ଯାଇଛନ୍ତି। ଆଉ ମୁଁ ଯାଉଛି ମନ୍ଦିର ଯିବି, ମନ୍ଦିର ଯାଉଛି, ଆପଣମାନଙ୍କୁ ଦେଖାଉଛି। ସୀମା ବି ଗାଧେଇ ପଡ଼ିଛି। ସୀମାର ଏଇଠି ଦୁଇ ଭାଇ, ଭାଇ ଭଉଣୀ ଯାକ ମିଶିକି ଓଢ଼ଣଟାକୁ ଫୋଲ୍ଡ କରୁଛନ୍ତି। ଆଉ ବାପା ସେଇଠି ଆପେଲ ଆଉ କ୍ଷୀର ଜୁସ୍ କରିଦେଇଥିଲି, ବାପା ପିଇଛନ୍ତି। ବୋଉ ବି ପିଇକି ଟିକେ ପଳେଇଛି ମନ୍ଦିର। ଆଉ ସେ ସେଠି ବସିଛନ୍ତି। ସାର୍ ଏଇଠି ବାହାରୁଛନ୍ତି। ସଇଲା ଆଜ୍ଞା। ସୀମାର କାଲି ଯାଇଥିଲା ଡ୍ୟାନ୍ସ କ୍ଲାସ୍। ସୀମା ଯାଇଥିଲି କାଲି, ଯାଇଥିଲା। କେତେ ଦିନ ପରେ ଗଲା ଡ୍ୟାନ୍ସ କ୍ଲାସ୍। ଯେହେତୁ ମାନେ ମୁଁ ମେଡ଼ିକାଲରେ ଥିଲି, ତ ସେ ଯାଇପାରିନଥିଲା। ତ କେତେ ଦିନ ପରେ କାଲି ଗଲା ଡ୍ୟାନ୍ସ କ୍ଲାସ୍। ତାର ହେଲା କେବେ ନଭେମ୍ବର 18ରେ ତାର ପ୍ରୋଗ୍ରାମ୍ ଅଛି। କେଉଁଠି? ଆମର ରବୀନ୍ଦ୍ର ମଣ୍ଡପରେ ହେଲା କି। ଦୁଇଟା ଗୀତରେ ସେ ନାଚିବ। ତାର ସକାଳୁ ଯିବ ପୁଣି ରିହର୍ସାଲ୍ ପାଇଁ, ସନ୍ଧ୍ୟାବେଳକୁ ଯିବ। କେହି ନେବାକୁ ନାହାନ୍ତି, ତ କିଛି କରିବାକୁ ନାହାନ୍ତି ବୋଲି ଗୋଟେ ଟାଇମ୍ ତାର ଯିବ ସିଏ। ଆଉ ଦୁଇଟା ଗୀତରେ ଏଥର ଦେଖିବେ ସେ ନାଚିବ। ଗୋଟେ ହେଲା ସମ୍ବଲପୁରୀ ନାଚିବ, ସମ୍ବଲପୁରୀ ନାଚିବ। ଆଉ ଗୋଟେ ସୋଲୋ ପରଫର୍ମାନ୍ସ ଅଛି। କ'ଣ ସୋଲୋ ନା କ'ଣ ସୋଲୋ ଅଛି, ଆଉ ପର୍ସନାଲ୍ ଏକା ନାଚିବ। ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ଭାଇ ତ ବାହାରୁଛନ୍ତି, 3 ଘଣ୍ଟା ହେଲାଣି, କ'ଣ କରିବୁ?
ଏଇଟା ଶୁଖେଇ ଦେବା ଟିକେ। ସେ ଗାମୁଛାଟା ଶୁଖେଇ ଦେଲୁ?
ହଁ।
କୋଉଠି ଶୁଖେଇଲୁ?
ସେଇଟା ମୁଁ ନେବି ଛାତ ଉପରୁ ଶୁଖେଇବାକୁ। ମୋ ଲୁଗାପଟାରେ ଇଏରେ ରଖିଛି। ଆସୁନ ଜଲ୍ଦି।
ରଖିଦେ, ଏଇଟା ରଖିଦେ ଲୁଗାପଟାରେ।
କୋଉଟା?
ଏଇ ଗାମୁଛାଟା।
ଏ ଘର ଲାଇଟ୍।
ଟିକେ ଦେଖିଦେବା, ଯଦି ମିଳିଯିବ ସେଠୁ ନେଇ ଆସେ ତରକାରୀ ବରା। ବୁଝିପାରୁଛୁ?
ଆଜ୍ଞା। ମାନେ ଝିଅ ପିଲାମାନଙ୍କର ଲେଟ୍ ହୁଏ, ଆଜି ପୁଅ ପିଲାମାନଙ୍କର ଲେଟ୍ ହେଉଛି। ମୁଁ କହ ତମ ମାନେ ପଛ ପଛ ଏମିତି ଗୋଡ଼ଉଥିବି, ଆସ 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 କହିକିନା।
ଯିବି ପରା, ତା ପାଇଁ ଟିକେ ବରା ଫରା ନେଇ ଆସିବି।
କ'ଣ ଟିକେ କହୁନ? କ'ଣ ଟିକେ କହୁନ?
କିଛି ନାହିଁ।
କହୁନ ଟିକେ।
ନାଇଁ, ତୁ ଜାଣି ଖୁସି କଥା, ବହୁତ ଯାତ୍ରା ହଉଛି।
ଦେବଦାନ ବୋଲି ପ୍ରମାଣ ହୋଇ ଦେବତା ଦୋଷ ଦେଲେ ଦେଲେ ଦାନ ଜଗତ
ଦେଖ, ବିଲେଇ ଦେଖ କେମିତି।
ଆଉ ଅଜା, ବିଲେଇ ଧରିଛ? ସେ ହଇରାଣ କରୁନି? ଧରିତା ସେମିତି।
ତ ଏବେ ତ ଆସିକି ହେଇଗଲାଣି।
ଇଏ ଦେବେ, କଣ କହିଲୁ?
କ'ଣ?
ବହି ଗୋଟେ ଦେବେ।
ହଁ, ହଉ, ମୁଁ ନେଇ ଆସିବି, ବହି ନେଇ ଆସିବି, ଡକ୍ଟର ଦେଖେଇଦେବି।
ମୋଟା ହେଇକି।
ମୋର ଖାଇବା ନେଇକି ଆସିଲେ ଯିବ, ମୋର କ'ଣ ମିଳିବ? ତ ଭାଇ ଖାଇଦେଲେ ଚୁଡ଼ା କଦଳୀ ଚକଟିକିନା। ସମସ୍ତେ ପିଲାମାନେ ବି ଖାଇସାରିଲେଣି। ବାପା ଖାଇନାହାନ୍ତି, ମୁଁ ଖାଇନି, ବୋଉ ଖାଇନି। ତ କ୍ଷୀର ବସେଇଛି, ତାପରେ କ୍ଷୀର ଗରମ କରିକି ବାପାଙ୍କୁ ଦେବି ରୁଟି ଖାଇବା ପାଇଁ। ଅଇଁଠା ବି ବହୁତ କାମ ପଡ଼ିଛି, ଲୁଗାପଟା ଶୁଖିନି, ବାସନ ପଡ଼ିଛି, ସବୁ ପଡ଼ିଛି। ଆଡ଼େ ଭାଇଙ୍କର ତରତର ହେଉଛନ୍ତି ଯେ ଖାଲି ଚିଡ଼ଚିଡ଼ି ହେଉଛନ୍ତି। ମୋତେ ବି ଆଜି ଚିଡ଼ଚିଡ଼ି ଲାଗୁଛି। ମୋର କାଲି ଡକ୍ଟର ଦେଖାଟା ମୁଁ କରିପାରିଲିନି, ମୋ ମୁଣ୍ଡ କ'ଣ ହେଲା ବୋଲିକିନା।
ଛାଡ଼େ, ମୁଣ୍ଡ କ'ଣ ହେଲା ବୋଲି ଆଉ ଯାଇପାରିନି ଡକ୍ଟର ଦେଖେଇବାକୁ, ମେଡ଼ିସିନ ବି ନାହିଁ। ମୋତେ ଏମିତି ଇଏ ଲାଗୁଛି। ତ ଏମିତି କଥା। ଚାମଚ ପୁରେଇନି, ତୁ ଦେଇଦେ। ବାବାଙ୍କ ହେଲମେଟ୍ ଦେ।
ଯାଇଛି ମୁଁ ଯାଇନି, ସେ ନିଜେ ନଗଲେ ହବନି। ତାକୁ କହିବା ଯାହା, ନିଜେ କରିଦେବା ତାକୁ।
ତ ଏବେ ତ ଆସିକି ହେଇଗଲାଣି 1:25। ମୁଁ ଆଉ ଭିଡ଼ିଓ ବନେଇନି ମନ୍ଦିର ଆସିଲା ପରଠୁ। ତ ସମସ୍ତେ ଖାଇକି ଯୁଆଡ଼େ ପଳେଇଥିଲେ, ଆଉ ମୁଁ ଟିକେ ବି ଗଡ଼ି ପଡ଼ିଥିଲି, କାରଣ ସକାଳେ ଆମର ରୋଷେଇ ନାହିଁ। ଆଉ 3ଟା ବେଳକୁ ଏବେ ଆସିଲେ ମୁଁ ରୋଷେଇ କରି କ'ଣ ଟିକେ ଖାଇକି ଝିଅକୁ ଯାଉଛି ସ୍କୁଲରୁ ଆଣିବି, ବୋଉଙ୍କ ପାଇଁ ଭୋଗ ଆଣିବି, ଅଟା ଆଣିବି, ଏକାଥରକେ ଆସିବି। ଚାଲନ୍ତୁ ଯିବା। ମାନେ ମୁଁ ଆକୁ ନବା ବା ଆକୁ ଆସିଲି, କିନ୍ତୁ ଆଣିବାକୁ ମନେ ନାହିଁ। ଖାଲଟା ଗଳି ପଡ଼ିବ।
ମନ୍ଦିର କୋଉ ପଟେ ଯାଏ?
ଆସନ୍ତୁ ଯିବା ବିଷ୍ଣୁ ମନ୍ଦିର। ଏଇଠୁ ଆମ ବୋଉଙ୍କର ଖାଇବା ଯାଉଛି, ଆଉ ଝିଅର ସ୍କୁଲ ଏଇଠି, ଏଇଠି ମନ୍ଦିର ଏଇଠି। ଏକାଥରେ ଗୋଟେ କାମ, ଗୋଟେ ମାଡ଼େ କରି କାମ ଶୁଣିଯିବ।
ଇସ୍, କି କାଦୁଅ! ଏଟା କଣ ଏଠି ଆଗ?
ଶ୍ରୀ ବାସୁଦେବାୟ ନମଃ।
ହୁଁ, ଯାଉଛି। କରୁଛୁ ବା। କାହିଁକି?
ଆଜି ରୋଷେଇ କଲି ନା, ତ ସେଥିପାଇଁ ଏକ୍ସଟ୍ରା ମିଲ୍ ଗୋଟେ ନେଇ ଆସିଲି। ବୋଉଙ୍କର ଥରେ ହବିଷ, ଏଇଟା ସ୍ପେଶାଲ୍ ଗୋଟେ ଆସିଛି। ତୋର ଅଦର ଖାଇଦେବ। ଚାଲ। ଏଇଟା ହେଲା ମୋ ଜଟଣୀ। ଅଟା ପାଇଁ ଯାଇଥିଲୁ। କହୁଥିଲି ଅଟୋ ରାସ୍ତାରେ ଜଲ୍ଦି ପହଞ୍ଚିଥାନ୍ତି, ତ ଗାଡ଼ି ବାଲା ତ ଗଲାନି। ଖରାରେ ପୁରା ମାନେ ହେଇଗଲାଣି। କ'ଣ କରୁଛୁ? ଏଇଠି କ'ଣ କରୁଛି? ଓମ୍ କେମିତି ପଢୁଛି? ସୁନ୍ଦରକାଣ୍ଡ ନା କ'ଣ ପଢୁଛି? ସୁନ୍ଦରକାଣ୍ଡ ପଢ଼ିକି ହନୁମାନ ଚାଳିଶା ପଢ଼ୁଛି। ସୁନ୍ଦରକାଣ୍ଡ ପଢ଼ା ସରିଲାଣି।
हाथ बचाओ बीते बिरजे कान में जन सचिन संकट सुन को सेना तेज प्रताप महासागर बंधन विद्यागण मुनि चतुर राम काज करिबे को आदर भव जय सुन करो से राम लखन सीता मन बसे। सूक्ष्म रूप धरि सिंह दिखावे, विकट रूप धरि लंक द्वारे भीम रूप धरि सो सहाय। राम काज के दाव राम काज के काज नहीं, रामचंद्र के काज सावे, लाए सचिन लखन जावे, श्री रघुवीर हरषि उर लावे।
ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା ସେ ପୁରା ମନ ରଖିଥାଏ। ଆଉ ହନୁମାନ ଚାଳିଶା ତ ଡେଲି ବି ସେ ପଢ଼େ। ଆଉ ଆଜି ମନ୍ଦିରକୁ ନେଇକି ଯାଇଥିଲା ସୁନ୍ଦରକାଣ୍ଡ ପଢ଼ିବ ବୋଲି। ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଅଛନ୍ତି, ସେଇଠି ପଢ଼ିକି ଆସିଲା। ଘରେ ଆସିକି ଦୀପ ଲଗେଇଲା। ଦୀପ ଲଗେଇ ସାରିଲା ପରେ ହନୁମାନ ଚାଳିଶା, ଯେଉଁ ସୁନ୍ଦରକାଣ୍ଡ କଲା, ତାପରେ ହନୁମାନ ଚାଳିଶା କଲା। ଦେଖିବା ତ କେତେ ସ୍ପିଡ଼ି ପଢ଼ୁଛି, ମାନେ ପୁରା ସ୍ପିଡ଼ି। ଯାହା ଯେମିତି ଥିଲା ଆପଣମାନେ ଦେଖିଲେ। ଆଉ ଯଦି ଭଲ ଲାଗିଲା, ମାନେ ଭଲ ଲାଗୁଛି ଆପଣଙ୍କ ଭିଡ଼ିଓଟି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା
ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଟଙ୍ଗ ଟଙ୍ଗ।
ଦେଖା ହେବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।